ଏବେ ଏବେ କିଛି ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ ଖୁସିର ଖବର, ଯାହାକି ପୂର୍ବରୁ ରାଜ୍ୟ ସରକାର କରୋନାର ସଫଳ ମୁକାବିଲା ପାଇଁ ମାର୍ଚ୍ଚ 31 ଯାଏଁ ଅଙ୍ଗନବାଡ଼ି ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ତ ଆଜି ଏହି ଅବଧିକୁ ବୃଦ୍ଧି କରି ଏପ୍ରିଲ 30 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତେବେ ଏହି ସମୟସୀମା ମଧ୍ୟରେ ଘରକୁ ଆସିବ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଘରକୁ ଆସି ଏହି ସେବା ଯୋଗାଇ ଦେବେ। ତେବେ 6 ମାସରୁ 3 ବର୍ଷର ଶିଶୁ, ଗର୍ଭବତୀ ଓ ପ୍ରସୂତିଙ୍କ ଘରେ ଶୁଖିଲା ରାସନ ପହଞ୍ଚାଇ ଦେବେ ଅଙ୍ଗନବାଡ଼ି କର୍ମୀ। ପାର୍କ ବିଦ୍ୟାଳୟ ଶିଶୁମାନଙ୍କୁ ସକାଳ ଜଳଖିଆ ଓ ମଧ୍ୟାହ୍ନ ଭୋଜନକୁ ଶୁଖିଲା ଖାଦ୍ୟ ମଧ୍ୟ ଘରେ ପହଞ୍ଚାଇ ଦେବେ। ତେଣୁ ପ୍ରତ୍ୟେକ ପରିବାରକୁ ପ୍ରାପ୍ୟ ମୁତାବକ ଅଣ୍ଡା ପ୍ରତି ସପ୍ତାହରେ ଘରେ ବଣ୍ଟନ କରାଯିବ। ତ ଏପ୍ରିଲ 30 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ସମସ୍ତ ପ୍ରକାର ଶୁଖିଲା ରାସନ ସାମଗ୍ରୀ ଘରେ ଘରେ ପହଞ୍ଚାଇବେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା।